ନମସ୍କାର, କ୍ୟାରିୟର ଏକାଡେମୀକୁ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ପଢ଼ିବା କ'ଣ? ପରସେଣ୍ଟେଜର ପାର୍ଟ ନମ୍ବର 3। ପାର୍ଟ ନମ୍ବର 3ରେ ଆମେ ପଢ଼ିବା ଯେଉଁ ବଛା ବଛା କ୍ୱେଶ୍ଚନ୍ ଆମର ଆସୁଛି କମ୍ପିଟେଟିଭ୍ ଏକ୍ଜାମ୍ରେ, ସେଗୁଡ଼ାକୁ କେମିତି ଆମେ ସର୍ଟ ଟ୍ରିକ୍ରେ କରିବା। ତ ଆମର ସର୍ଟ ପରସେଣ୍ଟେଜର ଆମେ କ'ଣ କରୁଛେ? ଲେନ୍ଦି ମେଥଡ଼ କରୁଛେ। ତ ଆମର ବହୁତ କ'ଣ ହେଉଛି କି ସେଇଟା ଟାଇମ୍ ଟେକେନ୍ ହେଉଛି। ତ ଆମେ କେମିତି ସେଇଟାକୁ ଖାଲି କ୍ୱେଶ୍ଚନ୍ ସେହି ପରିକା ଯେଉଁ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଦେଉଛି, ସେହି ପରିକା କ୍ୱେଶ୍ଚନ୍ ପଡ଼ିବ। ସେଇ ପରିକା କ୍ୱେଶ୍ଚନ୍ ପଡ଼ିଲେ ଆପଣ କେମିତି ସର୍ଟ ଟ୍ରିକ୍ କରିବେ? ଖାଲି ଡାଇଗ୍ରାମ୍ କରିଦେବେ, ହେଇଗଲା। ତ ଚାଲନ୍ତୁ, ଡାଇରେକ୍ଟ ଡେରି ନକରି ଆମେ ଡାଇରେକ୍ଟ ଯିବା କ୍ୱେଶ୍ଚନ୍ ପେପରକୁ। ତ ଚାଲନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଦେଖିବା। ତ ଆମର ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? ଦେଖନ୍ତୁ, ଆମର ପ୍ରଥମ କ୍ୱେଶ୍ଚନ୍ ଆସିଗଲା। କ'ଣ ପ୍ରଥମ କ୍ୱେଶ୍ଚନ୍ ଆସିଲା? The population of a town decreased by 15% in the first year and is decreased by 15% in the next year. What the effect can be seen in the population of the town? କ'ଣ କହିଛି? ପ୍ରଥମ ବର୍ଷ ଗୋଟେ ଟାଉନ୍ର ପପୁଲେସନ୍ କେତେ? 15% କମିଲା। ଆହୁରି ନେକ୍ସଟ ବର୍ଷ ଆହୁରି 15 ବର୍ଷ କମିଲା। ତ କହିଛି, ତ ପପୁଲେସନ୍ କେତେ ପରସେଣ୍ଟ କ'ଣ ହେଲା, ତାର ଇଫେକ୍ଟ କ'ଣ ହେଲା? ପପୁଲେସନ୍ର ଇନକ୍ରିଜ୍ ହେଲା ନା ଡିକ୍ରିଜ୍ ହେଲା? 2 ବର୍ଷ ମାତ୍ର ଡିକ୍ରିଜ୍ ହେଇଛି ମାନେ ଅଟୋମେଟିକ୍ ଡିକ୍ରିଜ୍ ହେଇଥିବ। ଓକେ, ତ ଚାଲନ୍ତୁ ଏଇଟାକୁ କେମିତି କରିବା। ତ ମୁଁ ଡାଇରେକ୍ଟ ଆପଣଙ୍କୁ ସର୍ଟକଟ୍ ମେଥଡ଼ କହୁଛି। ଯଦି ଏମିତି ଆପଣଙ୍କର କ୍ୱେଶ୍ଚନ୍ ଆସେ, ଠିକ୍ ଅଛି, ଏମିତି 15% ଏଇଠି ଡିକ୍ରିଜ୍, ଏଇଠି ଡିକ୍ରିଜ୍, ମନେକର ଏଇଠି ଇନକ୍ରିଜ୍ ଥିବ, ଏଇଠି ଇନକ୍ରିଜ୍ ଥିବ, ଏଇଠି ଡିକ୍ରିଜ୍ ଥିବ, ଏଇଠି ଇନକ୍ରିଜ୍, ଏଇଠି ଇନକ୍ରିଜ୍ ଥିବ, ସେପରିକା କ୍ୱେଶ୍ଚନ୍ ଗୁଡ଼ାକୁ ଆମେ କେମିତି କରିବା? ଠିକ୍ ଅଛି। ତ ଦେଖନ୍ତୁ, ତାର କ୍ୱେଶ୍ଚନ୍ ହେଲା, ଯଦି ଆମର ଇନକ୍ରିଜ୍ ହୁଏ ହେଲେ ଆମର କ'ଣ ପ୍ଲସ୍ ସାଇନ୍, ଯଦି ଆମର ଡିକ୍ରିଜ୍ ହୁଏ ଆମର କ'ଣ ମାଇନସ୍ ସାଇନ୍। ତ ଚାଲନ୍ତୁ, ଏଇଟା ଆମେ ଇନକ୍ରିଜ୍ ହେଲେ ଆମେ କ'ଣ ପ୍ଲସ୍, ଡିକ୍ରିଜ୍ ହେଲେ ମାଇନସ୍। ତ ସେଇଗୁଡ଼ାକ ଆମେ ଏଇଟା ଆମର କ'ଣ ଇକ୍ୱିଭାଲେଣ୍ଟ କ'ଣ ହେଉଛି? ଇକ୍ୱିଭାଲେଣ୍ଟ ଇନକ୍ରିଜ୍ ହେଉଛି ନହେଲେ ଡିକ୍ରିଜ୍ ହେଉଛି। ଏଇ ବର୍ଷ, ନେକ୍ସଟ ବର୍ଷ, ଆହୁରି ନେକ୍ସଟ ବର୍ଷ ଇକ୍ୱିଭାଲେଣ୍ଟ ଗୋଟେ ସିରିଏଲ୍ ରହୁଛି। ତ ସେଗୁଡ଼ାକୁ ଆମେ କ'ଣ କରିବା? ସୂତ୍ର ଗୋଟେ ମନେ ରଖିଥିବା, plus minus A plus minus B plus minus A B divided by 100। ମନେ ରଖିଲା ଆମର କ'ଣ ହେଲା? Plus minus A plus minus B plus minus A B divided by 100। ତ ଚାଲନ୍ତୁ, ଏଇ କ୍ୱେଶ୍ଚନ୍କୁ ଆମେ ସେଇ ଇଏରେ କରିବା। ଯଦି ଏକୁ ନେବା ଆମେ ଏଇଟା, ବିକୁ ନେବା ଏଇଟା, ତ ଆମେ ସେଇଟା ସୂତ୍ରରେ ପକାଇଦେବା। କ'ଣ? 15 ମାଇନସ୍ 15, ଏଇଟା କେତେ ଅଛି? ଏଇଟା ବି ମାଇନସ୍ 15, ମାଇନସ୍ ମାଇନସ୍ ଆମର କ'ଣ ହେଲା? ଏଇଠି ଆମର ଏଇଠି ବି ମାଇନସ୍ ଅଛି, ଅଛି। ହେଲେ କ'ଣ ଏଇଟା ଗୁଣନ କରିବ କେତେ? 225 ବିଭକ୍ତ 100। ଏଇଟା କ'ଣ ହେବ? ପ୍ଲସ୍ ହେବ। ଦୁଇଟା ଗୁଣନ ହେଉଛି ମାନେ ଏ ବି। ତ ଏଇଟା କେତେ? 2.25 ହେବ। ତ ଏଇଟା ଆମର କ'ଣ ହେଉଛି? 15 ଆଉ 15, ଠିକ୍ ଅଛି। ଏଇଟା ଆମର କ୍ୱେଶ୍ଚନ୍ ଟିକେ ଭୁଲ ଅଛି। ଦେଖନ୍ତୁ, କ୍ୱେଶ୍ଚନ୍ ଆମର କେଉଁଠି ଭୁଲ ଅଛି କହୁଛି। ଏଇଠି ଇନକ୍ରିଜ୍ ଦେଇଛି, ଏଇଠି ଇନକ୍ରିଜ୍ ହେବା କଥା, ତ ଆମେ ଡିକ୍ରିଜ୍ ହିସାବରେ କରିଦେବା। ଠିକ୍ ଅଛି। ଡିକ୍ରିଜ୍ ହେଲେ କ'ଣ ହେବ? ପ୍ରଥମେ 15 ମାଇନସ୍ ହେଲା, ତାପରେ 15 ମାଇନସ୍ ହେଲା, ତାପରେ କ'ଣ ସେଇଟା ଯଦି ହେବ, ଏଇଟା ଆମର କ'ଣ ହେଉଛି? 15 ଆଉ 15 ଗୁଣନ କରିଦେବା, କେତେ ହେଉଛି? 225 ଡିଭାଇଡ଼େଡ଼ ବାଇ 100। ହେଲେ ଏଇଟା ଆମକୁ ମାଇନସ୍ 30 ପ୍ଲସ୍ 2.25 ହେଲେ ଆମର କ'ଣ ଆନ୍ସର୍ ଆସିବ? ମାଇନସ୍ 27.25। ଆମର ଏତିକି କ'ଣ ହେଲା? ଡିକ୍ରିଜ୍ ହେଲା।
ତ ଆମର ଆନ୍ସର୍ କ'ଣ ହେଲା? -27.25, 25 କହୁଛି, 75 75। ଠିକ୍ ଅଛି। ତ ଏଇଟା ଆମର କ୍ୱେଶ୍ଚନ୍ ପ୍ରକୃତରେ ପ୍ରିଣ୍ଟରେ ଆମର ଭୁଲ ଅଛି, ପ୍ରିଣ୍ଟେଡ଼ କଲାବେଳେ, ତ ଟାଇପିଂ କଲାବେଳେ ଆମର ଭୁଲ ଅଛି। ଏଇଟା କ'ଣ ପ୍ରଥମରୁ ଇନକ୍ରିଜ୍ ହେବା କଥା। ଇନକ୍ରିଜ୍ ହେଲେ ଆମର ଏଇ ଅପସନ୍ ଗୁଡ଼ାକ ମ୍ୟାଚ୍ କରିବ। ଇନକ୍ରିଜ୍ ହେଲେ କ'ଣ ହେଇଛି? 15, 15 ହେଲା। ଦେନ୍ ମାଇନସ୍ କେତେ? 15 ହେଲା। ଦେନ୍ ପ୍ଲସ୍ ମାଇନସ୍ ମାଇନସ୍ 225 ମାଇନସ୍ 100। 15 15 କଟିଗଲା, ଆପଣଙ୍କର ହେଲା କେତେ? -2.25 ହେଲା। କ'ଣ ଡିକ୍ରିଜ୍? -2.25 ଡିକ୍ରିଜ୍। କ'ଣ 2.25 ଡିକ୍ରିଜ୍। ଏଇଟା ହେଲା ଆମର ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍କୁ ଆମେ ଯିବା। ଏଇଟା ଆପଣ କ୍ୱେଶ୍ଚନ୍ ଆପଣଙ୍କର କ'ଣ ଫର୍ମୁଲା ମନେ ରଖିଥିବେ। କ'ଣ? Plus minus A plus minus B plus minus A B divided by 100। ତ ଏଇଟା ବି ମନେ ରଖିଥିବେ କ୍ୱେଶ୍ଚନ୍ଟା। କ୍ୱେଶ୍ଚନ୍ କହୁଛି ଏଇଟା ସୂତ୍ରଟା କ'ଣ? ଏଇଟା ବି ସେଇ ପରିକା ଯେଉଁଟା ଆମେ କରିଲେ ସେ ଏକ୍ଜାକ୍ଟଲି ସେଇ। ଫାର୍ଷ୍ଟ କ'ଣ ଡିକ୍ରିଜ୍ ହେଲା, ଦେନ୍ ଇନକ୍ରିଜ୍ ହେଲା। କ'ଣ କହିଛି? If the salary of a worker is first decrease by 20% and then increase by 10%, what is the percentage effect salary? ତାର ସାଲାରୀରେ କ'ଣ ଇଫେକ୍ଟ ହେଲା? ଇନକ୍ରିଜ୍ ହେଲା ନା ଡିକ୍ରିଜ୍ ହେଲା? ପ୍ରଥମେ କ'ଣ ଡିକ୍ରିଜ୍ ହେଇଛି ନା? ଡିକ୍ରିଜ୍ ହେଇଛି ହେଲେ କ'ଣ ଲେଖିବା? -20। ଇନକ୍ରିଜ୍ ହେଲା +10। ତାପରେ ଏଇଟାକୁ ଗୁଣନ କରିବା କେତେ? ପ୍ଲସ୍ ମାଇନସ୍ କେତେ ହେଲା? ମାଇନସ୍ 20 10 200 ବାଇ 10। ଏଟା କାଟିଦେବା 2। ଏଠି କେତେ ହେଲା? -10 -2 ହେଲେ କେତେ ହେଲା? -12। -12 ହେଲା କ'ଣ ହେଲା? -12%। 12% ଆମର କ'ଣ ହେଇଛି? ଡିକ୍ରିଜ୍ ହେଇଛି। 12% କେଉଁଟା ଆମର ଡିକ୍ରିଜ୍? 12% ଡିକ୍ରିଜ୍। ଠିକ୍ ଅଛି। ତ ନେକ୍ସଟ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ। The price of sugar is decreased by 20% and its consumption is increased by 30%. Find the new expenditure as a ratio of initial expenditure. ସେ କ'ଣ କହିଛି? ପ୍ରଥମେ ଯେତେବେଳେ ଆମେ ଚିନିକୁ କିଣିଲେ 20% କ'ଣ ଡିକ୍ରିଜ୍ ହେଇଛି। ତାପରେ ଆଉ ଥରେ ଯେତେବେଳେ କିଣୁଛେ ସେତେବେଳେ କ'ଣ ହେଲା? 30% ଇନକ୍ରିଜ୍ ହେଇଛି। ତ ତା'ର ରେସିଓ କ'ଣ କହିଛି ଦେଖନ୍ତୁ। ଆମର ଏଇଟା ହେଲା କ'ଣ? ଏଇଟା ହେଲା 100%। ଯଦି ଆମର ଡିକ୍ରିଜ୍ ହେବ ଏପଟେ କେତେ ହେଲା? 80, 80% ହେଲା। 80% ହେଲା ପରେ ସେ କ'ଣ କହିଛି? 30% ଡିକ୍ରିଜ୍ ହେଇଛି, ଇନକ୍ରିଜ୍ ହେଇଛି। 80ରୁ 30%, 100ରୁ ଆମେ 20% ବାହାର କଲେ 80 ହେଲେ ଆମର 80ରୁ 30%, 80ର 30%, 80 ବାଇ ଗୁଣନ 30 ହେଲେ ଆମର କେତେ? 24। ଠିକ୍ ଅଛି। ଆମର 24 ହେଉଛି ମାନେ 80 ପ୍ଲସ୍ 24 କରିବା। 80 ପ୍ଲସ୍ 24 ହେଲେ କେତେ? 104। 104 ହେଲେ ଆମର କେଉଁଠି ଆସିବ? ଏଠି 104, ଏଇଟା ଏଇଠି ଆସିବ 104। ହେଲେ ଆମକୁ କ'ଣ କହିଛି? ଆମ 20% ପ୍ରଥମେ କ'ଣ ହେଇଥିଲା? ଡିକ୍ରିଜ୍ ହେଇଥିଲା 100ରୁ। ଦେନ୍ ଇନକ୍ରିଜ୍ ହେଲା କେତେ? 30% ପାଇଲେ। ହେଲେ ଆମକୁ ଏବେ କ'ଣ କହିଛି? ନ୍ୟୁ ଆମର କ'ଣ? ନ୍ୟୁ ଏକ୍ସପେଣ୍ଡିଚର୍ ଆଉ ଇନିସିଆଲ୍। ଇନିସିଆଲ୍ରେ ଆମର କ'ଣ ଥିଲା? 100, 100 ନେଇଥିଲା ନା? ଇନିସିଆଲ୍ ଆମେ 100 ନେଇଥିଲା ଆଉ ନ୍ୟୁ ପାଇଲେ 104। ହେଲେ ଆମର ତାର କ'ଣ କହିଛି? ରେସିଓ କହିଛି 104 is two 100। ଚାରିରେ କଟେଇ ଦିଅନ୍ତୁ। ଏପଟେ ହେଲା କେତେ? 26। ଏପଟେ କରିଦିଅନ୍ତୁ 25। ତ ଆମର ଆନ୍ସର୍ ହେଲା କ'ଣ? 26 into 25, 26 into 25। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନକୁ ଚାଲ। ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ଅଛି? Rice is now being sold at a 25 per kg. During last month its cost was Rs 21 per kg. Find by how much percentage a family should reduce its consumption so as to keep the expenditure is same. ସେମାନେ କ'ଣ କହିଛି? ଯଦି ଏବେ ଚାଉଳକୁ କିଣିଲେ କେତେ? 25 ଟଙ୍କା କେଜିରେ। ତ ଲାଷ୍ଟ ମନ୍ଥ କିଣିଥିଲେ କେତେ? 21 ଟଙ୍କା କେଜିରେ। ହେଲେ କେତେ ଟଙ୍କା କେତେ ପରସେଣ୍ଟ କ'ଣ କମେଇଲେ ମାନେ ଆମର ଏଇ ମାସ ଆଉ ଗଲା ମାସର କ'ଣ ହେବ, ଖର୍ଚ୍ଚଟା କ'ଣ ହେବ, ସେମ୍ ହେଇଯିବ, କେତେ ପରସେଣ୍ଟ କମେଇଲେ? ଚାଲନ୍ତୁ, ଏଇଟା ବି ଆମେ କ'ଣ ସର୍ଟକଟ୍ କରିବା। ଠିକ୍ ଅଛି। ତ 25 ଆଉ 21 ଆମର କ'ଣ କହିଛି, କେତେ ଆମର ସେମ୍ ହେବ କେତେରେ? ଆମେ 25, ଏଇଟା 25 ଅଛି, 25 ମାଇନସ୍ 21 ଡିଭାଇଡ଼େଡ଼ ବାଇ କେତେରୁ ଆମେ ନେଉଛେ? 25ରୁ ନା? ହେଲେ 25 ଲେଖିଦେବା, ହେଲା, ଗୁଣନ କେତେ? 100। ହେଲେ କ'ଣ ହେଲା? ଏଠି ହେଲା ଆମ 25 ଚକ 100, ଏଠି ରହିଲା ଆମର 4, 4 ଗୁଣନ 4 ସମାନ କେତେ? 16, 16%। ତ ଆମର ଆନ୍ସର୍ କ'ଣ ରହିଲା? ଏ। ଠିକ୍ ଅଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମର ରହିଛି କ'ଣ? The total population of a village is କେତେ? 5000। The number of male and female increase by 10% and 15% respectively, and consequently the population of the village becomes 5600. What was the number of male in the village? ସେ କ'ଣ କହିଛି? ଗୋଟେ ଗାଁରେ କେତେ 5000 ଲୋକ ଥିଲେ, ସେଥିରେ ମେଲ୍ କେତେ 10% ଇନକ୍ରିଜ୍ ହେଇଛନ୍ତି ଆଉ ଫିମେଲ୍ କେତେ 15% ଇନକ୍ରିଜ୍ ହେଇଛନ୍ତି। ତ କହିଛି ସେମାନେ ଇନକ୍ରିଜ୍ ହେଲା ପରେ ଗାଁରେ କେତେ ହେଲା? 5600 ଜଣ ହେଲେ। ତ ସେଠି ଇଏର ଅନୁପାତ କେତେ, କେତେ ଜଣ କହିଛି ମେଲ୍ର? ତ ଚାଲନ୍ତୁ ସେଇଟା କରିବା। କ'ଣ କରିବା? ଟୋଟାଲ୍ କେତେ ଆମର? 5000, 5000 ଲୋକ ଅଛନ୍ତି ନା? 5000 ଲୋକ, ସେଇଠୁ ଏପଟେ ମେଲ୍, ଏପଟେ ଫିମେଲ୍ ନେଇଯିବା। ଠିକ୍ ଅଛି। ମେଲ୍ କେତେ ନେଇଛେ? 10%। ଏଇଟା କେତେ? 15%। 10 15% ନେଲେ ମେଲ୍ ନେଲେ, ଫିମେଲ୍ ନେଲେ 10 ଆଉ 15। ତ ସେ କ'ଣ କହିଛି? ତ ତାର ମେଲ୍ ଆଉ ଫିମେଲ୍ ତ ଇନକ୍ରିଜ୍ ହେଲେ କେତେ? 5600। ତ ଆମର ଇନକ୍ରିଜ୍ ହେଇଛନ୍ତି କେତେ? 600। 600 ଡିଭାଇଡ଼େଡ଼ ବାଇ ଏଟା 5000। ଏଇଟା ଆମର ଏଲିଗେସନରେ ଯାଉଛି। ଏଇଟାକୁ ଏମିତି ଏଲିଗେସନ୍ କରିଦିଅନ୍ତୁ। ହେଲେ ଏଇଟା କ'ଣ ହେବ? 5ରେ କାଟନ୍ତୁ ଏଇଟା, 5 12 ପଞ୍ଚା 60। ଏଇଟା ଆମର କେତେ ହେଲା? 12%। 12% ହେଲେ ଆମର କେମିତି ରହୁଛି? 10 15, ଏଠି ଆମର 12 ହେଲେ ଏଠି ଆମର ଏଲିଗେସନ୍ କଲେ ଏଇଟା 2 ଆସିବ। ଏଇଠି ଆସିଲେ ଆମର କେତେ ହେବ? 3 ଆସିବ। 3:2 ଆସିଲା। ହେଲେ ଆମର ଟୋଟାଲ୍ କେତେ କହିଛି ଦେଖନ୍ତୁ, ଏପଟେ ମୁଁ ଲିଭେଇକି କରିଦେଉଛି। ହେଲେ ଆମର ବାହାରିଲା କ'ଣ? 3:5। ହେଲେ 5 is equal to ଆମେ କେତେ ନେବା? 5000 ନେବା, ହେବା ନା ନାହିଁ? ଆଗରୁ କେତେ ଥିଲା ଆମର? ଆଗରୁ ପରସେଣ୍ଟେଜ୍ ଦେଇଛି ନା, 5000ରେ ଏତିକି ଜଣ ବଢ଼ିଛନ୍ତି ଆମର। ହଁ, 5000 ଆମର ବଢ଼ିଛନ୍ତି। ଆମର ତ 5006ରେ ଆମର ରେସିଓଟା ଦେଇନି। ଆମକୁ କେତେରେ ଦେଇଥିଲା? ଆଗରୁ ଦେଇଥିଲା 5000। 5000 ଆମର ରେସିଓ କେତେ ହେଲା? 3:2। ତ 3:2 କେତେ ହେଲା? 3 plus 2 is equal to କେତେ? 5000 ହେଇଗଲା। 3 is equal to କେତେ ହେବ? 3000। ଆଉ 2 is equal to କେତେ ଆମର ଆସିଲା? 2000, 2000। ତିନି ମେଲ୍ କାହାକୁ ନେଇଥିଲେ? 3। ଏଇ ସାଇଡ଼୍ରେ ମେଲ୍ ନେଇଥିଲେ ନା? ମେଲ୍ is equal to ଆମର କେତେ ଆସିଲା? 3। 3 is equal to କେତେ? 3000। ଆମର କାହାକୁ କହିଛି? ମେଲ୍ କହିଛି ନା? ମେଲ୍ ଆମ ବାହାର କରିଦେବ 3000, ଆଉ ଫିମେଲ୍ ଯଦି କହିଥିବ ଆମକୁ ବାହାର କରିବାକୁ ପଡ଼ିବ କେତେ? 2000। ଠିକ୍ ଅଛି। ତ ଚାଲନ୍ତୁ ଆହୁରି ନେକ୍ସଟ କ୍ୱେଶ୍ଚନ୍ ଦେଖିଦେବା। ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ଅଛି ଦେଖନ୍ତୁ। What quantity of water should be added reduce 9 liter of 50% acidic liquid to ଏତେ? କହିଛି 9 ଲିଟର ଯଦି ଆମେ ପାଣି ଆଡ଼୍ କରୁଛେ, ହେଲେ 50% ଆମର କ'ଣ ଏସିଡ଼୍, ଆଉ ଏସିଡ଼୍ ମିଳୁଛି? ଏ 50% ଏସିଡ଼୍ରୁ ସେଟା କେତେ ହେଉଛି? 30% ହେଉଛି, ହେଲା, ତାର ଅନୁପାତ। ତ ଦେଖନ୍ତୁ, ଏଇଟା କ'ଣ କରିବା? ଏସିଡ଼୍ ଆଉ ୱାଟର୍ ନେଇଯିବ। ଏପଟେ ବି ଏସିଡ଼୍ ଆଣ୍ଡ ୱାଟର୍ ନେଇଯିବ, ଠିକ୍ ଅଛି। ଏସିଡ଼୍ ଆଉ ୱାଟର୍ ନେଇଗଲେ ଆମର କ'ଣ ହେଉଛି? ତ ଆମକୁ କେତେ 50% ଏସିଡ଼୍ ଦେଇଛି ନା? 50% କେତେ ଲିଟର? ଆମର 9 ଲିଟର। 50% ହେଲେ ୱାଟର୍ କେତେ ହେଇଗଲା? 50% ହେଲେ ଆମର ଏସିଡ଼୍ ଏପଟେ ଆମର କେତେ କହିଛି? 30%। ଇଏ ମିକ୍ସ ହେଲେ 30% ହେବ। ମିକ୍ସ ହେଲେ 30% ଆମର ଏଠି ହେବ। କେତେ? 30% ହେଲେ ୱାଟର୍ କେତେ? 70%। ହେଲେ ଏଇଠି ଆମେ କେତେ ନେବା? ଏସିଡ଼୍ 0% ନେବା, ଏଇଟା 100%। ହେଲେ ଏଲିଗେସନ୍ ଯଦି ଏମିତି କରିବା, ଏଲିଗେସନ୍ ଏମିତି, ତ କ'ଣ 50ରୁ 30 ଗଲେ 20। ଏଠି 100ରୁ 70 ବିୟୋଗ କରନ୍ତୁ ବା 0ରୁ, ଡିଫରେନ୍ସ କେତେ ଆସୁଛି? 30 ଆସୁଛି। ହେଲେ ଆମର କ'ଣ 30 ଆଉ 20 ବାହାରିଲା। ଏଟାକୁ ଯଦି ଶୂନ ଶୂନ କାଟିଦେବା, ଆମର 3:2 ଆସିଛି। ଆମର 3 is equal to କେତେ ହେଇଛି? 9। ଏଇଟା ଦେଇଛି ଆମର କେତେ? 9। ଏଇଟା କେତେ ଗୁଣ? 3 ଗୁଣ, 3 3 9। ହେଲେ ଆମର 2 ବାହାରିଛି। 2ର କେତେ? 3 ଗୁଣ କରିବା, 2 3 6, 6 ହେଲା। ଆମର କ'ଣ ଆନ୍ସର୍ କେତେ? 6 ଲିଟର। ତ ଏଟାର ଆନ୍ସର୍ କେତେ ବାହାରିଲା? 6 ଲିଟର। ଏଠି କ'ଣ କହିଛି? ଏସିଡ଼ିକ୍ କେତେ କ୍ୱାଣ୍ଟିଟି ୱାଟର୍ ନେଲେ ଆମର 30% ଏସିଡ଼ିକ୍ ହେବ? ତ ଆମର ଆନ୍ସର୍ କ'ଣ ହେଲା? ଏତିକି। ତ ସାଙ୍ଗମାନେ, ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କୁ ଯଦି ଭଲ ଲାଗିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ, ଯାହାକି ଆପଣମାନଙ୍କ ସାଙ୍ଗମାନଙ୍କ ମଧ୍ୟରେ ବି ଆପଣ ସେୟାର କରିପାରିବେ ଓ ସେମାନେ ବି ଦେଖିଲେ ଦେଖିପାରିବେ ସେମାନେ ବି, ଠିକ୍ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜି ପାଇଁ ଏତିକି। Thank you.